ଜୀବନରେ ସମସ୍ତେ ପରସ୍ପରର ଗୁରୁ ହେଇପାରିବେ। ମୁଁ ଏଇଟା ଶିଖିଛି ମୋର କ୍ୟାରିୟରରୁ ଯେ ମୋ ସାଥିରେ ଯେଉଁ କୋ ପାଇଲଟ୍ସ ଥାଆନ୍ତି କି ମୋର ସିନିୟର ପାଇଲଟ୍ସ ଥାଆନ୍ତି, କିଏ ମୋର ବୟସରେ କମ୍ ଥାଇପାରନ୍ତି, କିଏ ମୋ ଜୁନିୟର ହେଇପାରନ୍ତି, କେବେ କେବେ ସିନିୟର ହେଇପାରନ୍ତି। ତ ବିଭିନ୍ନ ବ୍ୟକ୍ତିଙ୍କର ବିଭିନ୍ନ ଅନୁଭୂତିରୁ ବହୁତ କିଛି ଶିଖିବାକୁ ମିଳେ। ସବୁବେଳେ ଓପନ୍ ମାଇଣ୍ଡେଡ଼ ରହିବେ। ମୋର ସବୁଠୁ ମହତ୍ତ୍ୱପୂର୍ଣ୍ଣ ଗୁରୁ ମୋ ଜୀବନରେ ମୁଁ ଯାହା ଦେଖିଛି, ତାଙ୍କୁ ଉଦାହରଣ ସ୍ୱରୂପ ରଖିଛି ଶ୍ରୀ ମହତାବ ଆଉ ଶ୍ରୀ ସୁରେଶ ରାଉତରାୟଙ୍କର। ଆପଣ ଦେଖିବେ, ମହତାବ ଜୟନ୍ତୀ ଦେଖିବେ, ତାଙ୍କର ସେ ଯେଉଁ ଶିଷ୍ୟ ହିସାବରେ ଶ୍ରୀ ସୁରେଶ ରାଉତରାୟଙ୍କୁ ଦେଖିବେ, ଯେତେବେଳେ ଶ୍ରୀ ମହତାବଙ୍କ ନାଁ ଖାଲି ତାଙ୍କ ଆଗରେ ନେଇଯାଆନ୍ତୁ ଆପଣ। ଦେଖନ୍ତୁ, ଗୁରୁ ଦିବସ ବହୁତ ପ୍ରମୁଖ ଦିବସ, କିନ୍ତୁ ଏହାକୁ ବୁଝିବାକୁ ହେଲେ ବହୁତ ଅନୁଭବ ଚାହି ଦରକାର ଜୀବନରେ। ଅନୁଭବ ମୁଁ କହୁନି ଖାଲି ବୟସରେ ଅନୁଭବ, ସେଇଭଳି ସଂଘର୍ଷ କଲା ଭଳି ଅନୁଭବ ଯେବେ ଜୀବନରେ ଆସେ, ସେବେ ଆମର ମାନେ ଯେଉଁ ସମ୍ମାନ ଆମ ଟିଚରମାନଙ୍କର, ସେଇ ସମୟରେ ତାଙ୍କ ମହତ୍ତ୍ୱଟା ଜଣାପଡ଼େ। ଏମିତି ବିଭିନ୍ନ ଜୀବନରେ ସେଇଥିରୁ ଆମେ ପଛ ଆଡ଼ିକି ଯେତେବେଳେ ଆମେ ଆମ ଜୀବନର ପଛକୁ ବୁଲିକି ଅନାଉ ଯେ କେଉଁ କେଉଁ ବାଟ ଦେଇକି ଆଇଲେ, କେଉଁ ସ୍ଥିତି ଦେଇକି ଆସିଲେ, କେଉଁ ସମୟରେ ଆମେ ତଳେ ଗଳି ପଡ଼ିଥିଲେ କି ଖସି ପଡ଼ିଥିଲେ କି ଯେଉଁ ଯାହାକୁ କୁହନ୍ତି we were down. So ସେଇ ସମୟରେ କିଏ ଥିଲେ ମୋ ସାଥିରେ, କିଏ କିଏ ମୋତେ ଉତ୍ସାହ ବଢ଼େଇଲେ, କିଏ ମୋ ସାଥିରେ ସପୋର୍ଟ ସିଷ୍ଟମ୍ ଥିଲେ, ସେଇ ସମୟରେ ଯେତେବେଳେ ଦେଖିବେ, ସେଇମାନେ ହିଁ ଗୁରୁ ହେଇଯାଆନ୍ତି। ଖାଲି ନୁହଁ ଯେ ଡିଗ୍ରୀ ଯାହା ପାଖେ ଅଛି ସେ ଗୁରୁ କି ଯିଏ ଆମକୁ ପଢ଼ାଉଛନ୍ତି ସେ ଗୁରୁ। ଜୀବନରେ ସମସ୍ତେ ପରସ୍ପରର ଗୁରୁ ହେଇପାରିବେ। ମୁଁ ଏଇଟା ଶିଖିଛି ମୋର କ୍ୟାରିୟରରୁ ଯେ ମୋ ସାଥିରେ ଯେଉଁ କୋ ପାଇଲଟ୍ସ ଥାଆନ୍ତି କି ମୋର ସିନିୟର ପାଇଲଟ୍ସ ଥାଆନ୍ତି, କିଏ ମୋର ବୟସରେ କମ୍ ଥାଇପାରନ୍ତି, କିଏ ମୋ ଜୁନିୟର ହେଇପାରନ୍ତି, କେବେ କେବେ ସିନିୟର ହେଇପାରନ୍ତି। ତ ବିଭିନ୍ନ ବ୍ୟକ୍ତିଙ୍କର ବିଭିନ୍ନ ଅନୁଭୂତିରୁ ବହୁତ କିଛି ଶିଖିବାକୁ ମିଳେ। ସବୁବେଳେ ଓପନ୍ ମାଇଣ୍ଡେଡ଼ ରହିବେ। ତ ଆଜି ଶ୍ରୀ ସର୍ବପଲ୍ଲୀ ରାଧାକୃଷ୍ଣନଙ୍କର, President of India, second President of India, ସେ ବହୁତ ଗୁରୁତ୍ୱ ଦେଇଛନ୍ତି ଶିକ୍ଷା ଉପରେ। ନିଜେ ପଢ଼ାନ୍ତି, ନିଜେ ଶିକ୍ଷା ଅନୁଷ୍ଠାନମାନଙ୍କ ଉପରେ ଏତେ ଧ୍ୟାନ ଦେଇଥିଲେ ଯେ ତାଙ୍କୁ ତାଙ୍କ ସ୍ମୃତିରେ, ତାଙ୍କୁ ମନେ ପକାଇବା ନାଁରେ ଗୁରୁ ଦିବସ ବନାଯାଇଛି, ଟିଚର୍ସ ଡେ। କିନ୍ତୁ ମୁଁ ଭାବୁଛି ଆମ ସରକାରୀ ସ୍ତରରେ ଟିକେ କମ୍ ହେଇଯାଉଛି। ଆଜି ଭଳିଆ ଗୋଟେ ଅହମ ଦିନ ଏଇଟା, ବହୁତ ବହୁତ ଇମ୍ପୋର୍ଟାଣ୍ଟ ଡେ ଆଜି। ତ ମୁଁ ଭାବୁଛି ଆଉ ଟିକେ ଅଧିକା ମୁଁ ଭାବୁଛି ଆ ଉପରେ ଏକ୍ସପ୍ଲୋର କରିବା ଦରକାର, ବ୍ୟକ୍ତି ବିଶେଷକୁ ସବୁ ଇନକ୍ଲୁଡ଼ କରିବା ଦରକାର। ଖାଲି ସ୍କୁଲରେ ଟିଚର୍ସ ଡେ କଲେ ହେବ ନାହିଁ। ଆମକୁ ଆମ କମ୍ପାନିଜ୍ ମାନଙ୍କରେ କରିବାକୁ ପଡ଼ିବ, ଆମ ସରକାରୀ ଦଫତରରେ ବି କରିବାକୁ ପଡ଼ିବ, କାହିଁକିନା ଗୁରୁ କେଉଁ ବି ରୂପରେ ଆସିପାରିବେ। ତ ମୋର ସବୁଠୁ ମହତ୍ତ୍ୱପୂର୍ଣ୍ଣ ଗୁରୁ ମୋ ଜୀବନରେ ମୁଁ ଯାହା ଦେଖିଛି, ତାଙ୍କୁ ଉଦାହରଣ ସ୍ୱରୂପ ରଖିଛି ଶ୍ରୀ ମହତାବ ଆଉ ଶ୍ରୀ ସୁରେଶ ରାଉତରାୟଙ୍କର। ଆପଣ ଦେଖିବେ, ମହତାବ ଜୟନ୍ତୀ ଦେଖିବେ, ତାଙ୍କର ସେ ଯେଉଁ ଶିଷ୍ୟ ହିସାବରେ ଶ୍ରୀ ସୁରେଶ ରାଉତରାୟଙ୍କୁ ଦେଖିବେ, ଯେତେବେଳେ ଶ୍ରୀ ମହତାବଙ୍କ ନାଁ ଖାଲି ତାଙ୍କ ଆଗରେ ନେଇଯାଆନ୍ତୁ ଆପଣ, ସିଏ ଆପଣଙ୍କୁ ମାନେ ଏତେ ଅଧିକା ମାତ୍ରାରେ ସେ ଖୁସି ହେଇଯିବେ ଯେ ଆପଣଙ୍କୁ କୁଣ୍ଡେଇ ପକାଇବେ, କିଏ ବି ହଉ। ତ ସେଇଟା ହେଉଛି ଗୁରୁ ଶିଷ୍ୟର ଯେଉଁ ସମ୍ପର୍କ, ମାନେ ଗୋଟେ ମାନେ ମୁଁ ତା ଶବ୍ଦ ନାହିଁ, କିନ୍ତୁ ଗୋଟେ ୱଣ୍ଡରଫୁଲ୍ ରିଲେସନସିପ୍। ସେ ନାହାନ୍ତି ଶ୍ରୀ ମହତାବ, କେତେ ବର୍ଷ ହେଇଗଲାଣି, କିନ୍ତୁ ଶ୍ରୀ ସୁରେଶ ରାଉତରାୟ ତାଙ୍କର ନାଁଟା ପ୍ରତିଦିନ ତାଙ୍କ ପାଟିରୁ ଯାହାହେଲେ ବି ଟିକେ ଶୁଣିବା ପଡ଼େ। ସେଇଟା ହେଉଛି ଗୁରୁ ଶିଷ୍ୟର ସେ ଯେଉଁ ଶିକ୍ଷା ଦେଇ ଦେଇକି ଯାଇଛନ୍ତି। ଆଉ ଯଦି ଶ୍ରୀ ସୁରେଶ ରାଉତରାୟ ଯାହା ଆମେ ଦେଖୁଛେ, ସେ ଓନ୍ଲି ଶ୍ରୀ ମହତାବଙ୍କ ସକାଶେ। ତାଙ୍କ ଶିକ୍ଷା, ତାଙ୍କୁ ଯେଉଁ ଟ୍ରେନିଂ, ତାଙ୍କର ଅନୁଭୂତି ଯେଉଁ ସେ ଦେଇଛନ୍ତି, ଛାଡ଼ିକି ଯାଇଛନ୍ତି ଶ୍ରୀ ସୁରେଶ ରାଉତରାୟଙ୍କ ଭିତରେ, ତାଙ୍କଠୁ ଆମେ ନେଉଛୁ। ତ କେବେ ବି ଶିକ୍ଷା ମିଟି ଯାଏନି, ସେ ପିଢ଼ି ଦର ପିଢ଼ି ଏଇଭଳି ଆଗକୁ ଚାଲିବ। ତ ମୁଁ ଭାବୁଛି ବହୁତ ସିରିୟସଲି ନେବା ଦରକାର ଆଜି ଭଳିଆ ଦିନରେ। ଆଉ ଆମର ଏଇ ଅନୁଷ୍ଠାନ ବହୁତ ସୁନ୍ଦର ଭାବେ ବହୁତ ମହତ୍ତ୍ୱପୂର୍ଣ୍ଣ ବ୍ୟକ୍ତିମାନେ ଆସିଛନ୍ତି ଏ ମଞ୍ଚ ଉପରେ। ତାଙ୍କ କଥା ଶୁଣିବାକୁ ବହୁତ ଇଚ୍ଛା ଥିଲା। ମୋତେ ତିନିଟା ସ୍ପିକରଙ୍କ ଶୁଣିଛି, ଆହୁରି ତିନିଟା ମହତ୍ତ୍ୱପୂର୍ଣ୍ଣ ସ୍ପିକର ରହିଗଲେ, କିନ୍ତୁ ସମୟ ନାହିଁ। ନହେଲେ ଆଜି ଭଳିଆ ଗୁରୁ ଦିବସରେ ଏଭଳି ମଞ୍ଚରେ ଏଇଭଳି ପ୍ରୋଗ୍ରାମକୁ ମୁଁ ବହୁତ ବହୁତ ଅଭିନନ୍ଦନ ଦେବି। ମତ ନସ୍ତକ ଯାହାକୁ କୁହନ୍ତି।